ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଦେଖନ୍ତୁ, ଏଇଠି ମୁଁ ଗୋଟେ ଆଳୁ ନେଇଛି। ଆଳୁକୁ ଆପଣ ଭଲ ଭାବରେ ଗ୍ରେଟର ସାହାଯ୍ୟରେ କୋରି ନେବେ। କୋରିକି ତା ରସଟାକୁ କାଢ଼ି ନିଅନ୍ତୁ। ଆଳୁ ରସରେ ଯେଉଁ ଷ୍ଟାର୍ଚ ଯାକ ଅଛି, ଆଳୁ ରସ ଆମ ସ୍କିନ୍ ପାଇଁ ବହୁତ ଭଲ। ଆଳୁ ରସ ଆମ ସ୍କିନ୍କୁ ଝାଇଁଆ ଆଉ ପିଗମେଣ୍ଟେସନ୍ ପଡ଼ିଯାଇଥିଲେ ଦୂର କରିଥାଏ, ଆଉ କଳାପଣ ସବୁ ମଇଳା ଜମିଥିବା ମଇଳାକୁ ବାହାର କରିକି ମୁହଁକୁ ପୁରା ଗ୍ଲୋ କରିଥାଏ। ତ ଭଲ ଭାବରେ ଆପଣ ଆଳୁକୁ କୋରିକି ତା ରସ ଫାଷ୍ଟ କାଢ଼ି ନିଅନ୍ତୁ। ଦେଖନ୍ତୁ, ଏଇଠି ମୁଁ ଆଳୁକୁ ଭଲ ଭାବରେ ଗ୍ରେଟର ସାହାଯ୍ୟରେ କୋରି ନେଉଛି। ପୁରା ଚିକଣ ଭାବରେ କୋରି ନେବେ। ମୋତେ ଏଇ ଯେଉଁ ମୁଁ ଯେଉଁ ଗ୍ରେଟର ସାହାଯ୍ୟରେ କରୁଛି, ଏଇଟା ପୁରା ଚିକଣ ହେଇକି ଭଲସେ କୋରି ହେବ। ତ ସେଥିପାଇଁ ଏଇଠି ମୁଁ ଗ୍ରେଟର ସାହାଯ୍ୟରେ କୋରି ନେଇଗଲି। ଆପଣ ତାକୁ ଭଲ ଭାବରେ ମାନେ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ପେଷ୍ଟ ବନେଇକି ତା ରସ ମଧ୍ୟ କାଢ଼ିପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଭଲସେ କୋରି ନେଇଗଲି। କୋରିକି ତା'ର ରସକୁ ଆମେ ଚିପୁଡ଼ିକି କାଢ଼ି ନେବା। ଆଳୁ ରସ ଆପଣଙ୍କର ଫେସ୍କୁ ପୁରା ଗ୍ଲୋ କରିବା ପାଇଁ ହେଲ୍ପ କରିଥାଏ। ଝାଇଁଆ, ପିଗମେଣ୍ଟେସନ୍ ସବୁ ଦୂର କରେ। ଯେଉଁ କଳା ପଡ଼ିଯାଇଥିବା ଜାଗା ଗୁଡ଼ିକ ମଧ୍ୟ ପୁରା କ୍ଲିନ୍ କରିଦେଇଥାଏ ଆଳୁ ରସ। ବହୁତ ସୁନ୍ଦର ରେମେଡ଼ି ଗୋଟେ ଆପଣଙ୍କର ଫେସ୍କୁ ଗ୍ଲୋ କରିବା ପାଇଁ। ଯେଉଁ ବୟସର ଛାପ ପଡ଼ିଯାଏ, ସ୍କିନ୍ ଯାକ ଯେଉଁ ଧଡ଼ ଧଡ଼ ହେଇଯାଏ, ଯାକ ଯାକ ପଡ଼ିଯାଇଥାଏ, ତ ଆପଣ ଯଦି ଏଇଭଳି ଭାବରେ ଲଗାଇବେ, ଆପଣଙ୍କର ସ୍କିନ୍ ଆଉ ବିଲକୁଲ ବି ଯାକ ଯାକ ହେବ ନାହିଁ। ତ ଦେଖନ୍ତୁ, ଏଇଠି ମୁଁ ଆଳୁକୁ ଭଲ ଭାବରେ କୋରିକି ତା ରସଟି କାଢ଼ି ନେଇଗଲି। ତ ତାପରେ ଦେଖନ୍ତୁ, ଏଠି ନେକ୍ସଟ ଜିନିଷ ମୁଁ ନେଇଛି ଫେୟାର୍ ଆଣ୍ଡ ଲଭଲି। ଫେୟାର୍ ଆଣ୍ଡ ଲଭଲି ଆପଣଙ୍କର ଫେସ୍କୁ ପୁରା ଇନଷ୍ଟାଣ୍ଟ ଗ୍ଲୋ କରିବା ପାଇଁ ହେଲ୍ପ କରିଥାଏ। ଫେୟାର୍ ଆଣ୍ଡ ଲଭଲି ମୁହଁରେ ଆପଣଙ୍କର ଫେୟାର୍ ଆଣିଥାଏ ଆଉ ସ୍କିନ୍କୁ ପୁରା ଗ୍ଲୋ କରିଥାଏ, ଗୋରା କରିଥାଏ। ତ ଦେଖନ୍ତୁ, ଏଇଠି ମୁଁ ଆଳୁ ରସରେ ଫେୟାର୍ ଆଣ୍ଡ ଲଭଲି ମିଶାଇ ନେଇଗଲି। ତାପରେ ଏଇଠି ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିନେବା। ତ ସେଇଟା ହେଉଛି ଆପଣଙ୍କର ଚାଉଳ ଚୁନା। ତ ଚାଉଳ ଚୁନାକୁ ଆପଣ ଘରେ ପ୍ରସ୍ତୁତ କରିକି ଭଲ ଭାବରେ ରଖିନିଅନ୍ତୁ। ଦେଖିବେ, ଚାଉଳ ଚୁନା ଆପଣଙ୍କର ଫେସ୍କୁ ମାନେ ସ୍କ୍ରବ୍ ଭଳି କାମ କରିବ, ତା ସହିତ ଆପଣଙ୍କର ଫେସ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆଣିବ ଆଉ ଡେଡ଼୍ ସ୍କିନ୍ ଯାକ ରିମୁଭ୍ କରିକି ନୂଆ ଚମକ ଗୋଟେ ଦେବ ଆପଣଙ୍କର ଫେସ୍ରେ ଚାଉଳ ଚୁନା। ତ ଦେଖନ୍ତୁ, ଏଇଠି ଚାଉଳ ଚୁନା, ଆଳୁ ରସ ଆଉ ଫେୟାର୍ ଆଣ୍ଡ ଲଭଲି ପକାଇକି ମୁଁ ଭଲ ଭାବରେ ତିନିଟା ଯାକ ଜିନିଷକୁ ମିଶାଇ ନେଉଛି। ଇଏ ଗୋଟେ ନ୍ୟାଚୁରାଲ୍ ରେମେଡ଼ି, ଆପଣଙ୍କର ସ୍କିନ୍ ପାଇଁ ବହୁତ ଭଲ କାମ କରିଥାଏ। ସ୍କିନ୍କୁ ଗ୍ଲୋ କରିଥାଏ, ସ୍କିନ୍କୁ ହାଇଡ୍ରେଟ୍ ରଖିବ, ତା ସହିତ ସ୍କିନ୍ରେ ସବୁ ପ୍ରକାର ପ୍ରୋବ୍ଲେମକୁ ଦୂର କରିବ। ଝାଇଁଆ ଆଉ ଯେଉଁ ପିଗମେଣ୍ଟେସନ୍ ପଡ଼ିଯାଇଥାଏ ତାକୁ ମଧ୍ୟ ଦୂର କରିବ। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଆକୁ ମିଶାଇ ନେଇଗଲି। ଦେଖିନେବେ ଆପଣ, ଯଦି ବେଶୀ ପତଳା ହେଇଥାଏ ତାହେଲେ ଆଉ ଟିକିଏ ଚାଉଳ ଚୁନା ଆପଣ ଏଠି ଆଡ଼୍ କରିନେବେ। ବେଶୀ ପତଳା କଲେ ଆପଣଙ୍କର ଫେସ୍ରେ ଲାଗିବନି, ତ ଆଉ ଟିକିଏ ଆଡ଼୍ କରିନେବା। ତ ଦେଖନ୍ତୁ, ଏଠି ତିନିଟା ଯାକ ଜିନିଷକୁ ମୁଁ ଭଲ ଭାବରେ ମିଶାଇ ନେଇଗଲି। ଆପଣ ଠିକ୍ ଏଇଭଳି ଭାବରେ ତାକୁ ଭଲ ଭାବରେ ମିଶାଇ ନିଅନ୍ତୁ। ମିଶାଇ ସାରିଲା ପରେ ଆକୁ ଆପଣଙ୍କ ମୁହଁକୁ ଭଲ ଭାବରେ ଧୋଇ ନେବେ। ଆକୁ ହାତ ଆଉ ପାଦ, ବେକରେ ମଧ୍ୟ ଭଲ ଭାବରେ ଲଗାଇ ନେବେ। ମୁହଁକୁ ଧୋଇ ସାରିଲା ପରେ ଆପଣଙ୍କର ମୁହଁରେ ଆକୁ ଭଲସେ ଲଗାଇ ନିଅନ୍ତୁ। ରାତି ବେଳା ଯଦି ଶୋଇଲା ଟାଇମ୍ରେ ଲଗାଇବେ ମଧ୍ୟ ବହୁତ ବଢ଼ିଆ କାମ କରିବ। ତ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ତାକୁ ମିଶାଇ ସାରିଲା ପରେ ଆପଣଙ୍କୁ ଲଗେଇକି ହାତରେ ଦେଖାଇ ନେଉଛି। ତାକୁ ଏଇଭଳି ଭାବରେ ଲଗେଇକି ଭଲ ଭାବରେ ମସାଜ କରିଦିଅନ୍ତୁ। ଇନଷ୍ଟାଣ୍ଟ ଗ୍ଲୋ ଆଣିବା ପାଇଁ ଇଏ ଗୋଟେ ଜବରଦସ୍ତ ରେମେଡ଼ି। ଯେକୌଣସି ପାର୍ଟି ଫଙ୍କସନ୍କୁ ଆପଣ ବାହାରୁଛନ୍ତି, ବାହାରିବା ପୂର୍ବରୁ ଆପଣଙ୍କର ଫେସ୍ରେ ଆପଣ ଏଇଭଳି ଭାବରେ ଲଗେଇକି କିଛି ସମୟ ରଖନ୍ତୁ। ତାପରେ ଆପଣଙ୍କର ମୁହଁକୁ ଭଲ ଭାବରେ ଧୋଇ ନିଅନ୍ତୁ। ଦେଖିବେ, ଆପଣଙ୍କୁ ଆଉ ପାର୍ଲର ଯାଇକି ମେକଅପ୍ ହେବାକୁ ପଡ଼ିବନି କି କୌଣସି ଫେସିଆଲ୍ ହେବାକୁ ପଡ଼ିବନି। ଆପଣଙ୍କର ଫେସ୍ କେତେ ସୁନ୍ଦର ଭାବରେ ଗ୍ଲୋ କରିବ। ତ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଆକୁ ଲଗେଇକି ମସାଜ କରିନେଉଛି। ଇଏ ପୁରା ସ୍କ୍ରବ୍ ଭଳି କାମ କରିବ। ଚାଉଳ ଚୁନା ଡେଡ଼୍ ସ୍କିନ୍କୁ ରିମୁଭ୍ କରିବ, ତା ସହିତ ଆପଣଙ୍କର ଯେଉଁ ଆଳୁ ରସ ଅଛି ଆପଣଙ୍କର ଝାଇଁଆ ପିଗମେଣ୍ଟେସନ୍କୁ ଦୂର କରିବ, ସ୍କିନ୍କୁ ଗ୍ଲୋ କରିବ, ପୁରୁଣା ଜମିଥିବା ମଇଳା ସବୁ ବାହାର କରି ଆଣିବ। ତ ନିଶ୍ଚିତ ଭାବରେ ଏଇ ଟିପ୍ସଟି ଆପଣ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ଫେସ୍ କେତେ ସୁନ୍ଦର ଭାବରେ ଗ୍ଲୋ କରିବ। ତ ଭଲ ଭାବରେ ମୁଁ ଘଷି ସାରିଲା ପରେ ଏବେ ତାକୁ ଅଧଘଣ୍ଟା ଖଣ୍ଡ ପାଇଁ ଛାଡ଼ି ଦେଉଛି। ଅଧଘଣ୍ଟା ପରେ ମୁଁ ଆପଣଙ୍କୁ ଧୋଇକି ଦେଖାଇ ନେବି। ତ ଏବେ ଦେଖନ୍ତୁ, ଅଧଘଣ୍ଟା ପରେ ମୁଁ ମୋ ହାତକୁ ଧୋଇ ନେଲି। ଧୋଇ ସାରିଲା ପରେ ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ମୋ ହାତ ଗ୍ଲୋ କରୁଛି। ପୁରା ଇନଷ୍ଟାଣ୍ଟ, ଯେଉଁଟା ଆପଣଙ୍କୁ ମୁଁ କହିଲି ଇନଷ୍ଟାଣ୍ଟ ଗ୍ଲୋ କରିବ। ଯେକୌଣସି ପାର୍ଟି ଫଙ୍କସନ୍କୁ ବାହାରିବା ପୂର୍ବରୁ ଆପଣ ଏଇ ରେମେଡ଼ି ଲଗାନ୍ତୁ, ଦେଖିବେ ଆପଣଙ୍କର ଫେସ୍ ପୁରା ଗୋରା ଦେଖାହେବ। ତା ସହିତ ଆପଣଙ୍କର ସ୍କିନ୍ ଯାକ ଯାକ ପଡ଼ିଯାଇଥିଲେ ଯାକ ଯାକ ଦୂର ହୋଇଯିବ, ଟାନିଂ ଦୂର ହେବ, ଝାଇଁଆ ଦୂର ହେବ, ସ୍କିନ୍ରୁ ସବୁ ପ୍ରକାର ଦାଗ ଦୂର ହୋଇଯିବ ଆଉ ମଇଳା ଯେତିକି ଅଛି ସବୁ କାଢ଼ି ଆଣିବ। ତ ସ୍କିନ୍ରେ ଗୋଟେ ନୂଆ ଚମକ ଆପଣ ପାଇବେ ଯଦି ଏଇ ରେମେଡ଼ି ଆପଣ ଲଗାଇବେ। ତ ଆଶା କରୁଛି ଆଜିର ଏ ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ।
ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।